ବିଜେପି ସରକାର ଭାଇ ଏମିତି ହେଇଛି ସେଇଟା ମୁଁ କହିବିନି, ବଟ୍ ମତେ ବିଜେପି ବହୁତ ପସନ୍ଦ। ଆଉ ସେମିତି କହିବାକୁ ଗଲେ ମୁଁ ବିଜେପି ସରକାର ପଟେ ପୁରା। ସେମିତି ନାହିଁ କି ବିଜେଡି ବିଜେପି, ବଟ୍ ମତେ ପର୍ସନାଲି ବହୁତ ବଢିଆ ଲାଗିଲା, ଯୋଉଟା କି ଏମିତି କେବେ ହେଇନଥିଲା। ଆମେ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ ପାଇଁ ଆସିଛି, କଟକରୁ ଆସିଛି। ବାଲିଯାତ୍ରା ଭଳିଆ ଟାଇପ ର ଏକାମ୍ର ଉତ୍ସବ ହେଇଛି, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ ମୋ ପାଇଁ ମାନେ ନୂଆ। ଆଉ ମୁଁ କିଛି କହିବି ପାରିବିନି, ଏତେ ବଢିଆ ହେଇଛି। ପୁରା ଉପରେ କଟକ ବାଲିଯାତ୍ରା ଯେମିତି ସେମିତି ହେଇଛି। ବାସ୍ ଏଇଆ ସ୍ପେସ୍ ଆମର ସେଠି ଅଧିକ, ଏଠି କମ, କିନ୍ତୁ ସେଇ କମ ସ୍ପେସ ରେ ବି ଏତେ ସୁନ୍ଦର ହେଇଛି ନା, ଯୋଉଟା କି ଅନବିଲିଭେବଲ। ମୁଁ ମୋ ମୁହଁରେ ତ ତାର ଡେସ୍କ୍ରାଇବ କରିପାରିବିନି, କାରଣ ଏତେ ବଢିଆ ହେଇଛି। ନିଜେ ଆସିକି ଦେଖିଲେ ହିଁ ଜାଣିହବ କେତେ ସୁନ୍ଦର ହେଇଛି। ମୋମୋଜ ଅଛି ଆଉ ମୋ ଫେଭରେଟ, ଆଉ ମାନେ ବଢିଆ ଟେଷ୍ଟି ବି ଅଛି। ମୁଁ 3 ଦିନ ହେଲା ଆସୁଛି, କଟକରୁ ଆସୁଛି ପର୍ସନାଲି, ଏକୁଟିଆ ଆସୁଛି ବୁଲିବା ପାଇଁ ଆଉ ଖାଇବା ପାଇଁ। ଆଉ ବହୁତ ହି ବଢିଆ ହେଇଛି ସବୁ ଜିନିଷ।
ରାଜଧାନୀ ଭୁବନେଶ୍ୱର ଏଭଳି ପୂର୍ବରୁ ହେଇଥିଲା କେବେ?
ନାଇଁ, ଏଇଟା ବୋଧେ ମୋ ଜାଣିବାରେ ଫାର୍ଷ୍ଟ ଟାଇମ ଏମିତି ହେଇଛି। ଫାର୍ଷ୍ଟ ଟାଇମ ପାଇଁ ଏମିତି ହେଇଛି, ଆଗରୁ ଏମିତି କେବେ ହେଇନଥିଲା। ହେଇଥିଲା, ବଟ୍ ଏତେ ସୁନ୍ଦର ହେଇନଥିଲା।
ମାନେ ଏକ ବିଜେପି ସରକାର ଆସିଲେ ବୋଲି
ଆଉ ସେମିତି କହିବାକୁ ଗଲେ ମୁଁ ବିଜେପି ସରକାର ପଟେ ପୁରା। ସେମିତି ନାହିଁ କି ବିଜେଡି ବିଜେପି, ବଟ୍ ମତେ ପର୍ସନାଲି ବହୁତ ବଢିଆ ଲାଗିଲା, ଯୋଉଟା କି ଏମିତି କେବେ ହେଇନଥିଲା। କୋଉ ବର୍ଷ ବି ମୁଁ ଦେଖିନି ଏମିତି ହବାର।
କଣ ସବୁ ଦେଖିଲେ କି ଯୋଉ ଟାଇପର ଆପଣ କହିଲେ କି ବହୁତ ବଡ ଫଙ୍କସନ ଟାଇପର ହେଇଛି?
ହଁ, ତ ବହୁତ କିଛି, ମାନେ ଯୋଉଟା କି ଆଗରୁ ହୁଏ, ଆଗରୁ ହୁଏନି କି ହୁଏ, କିନ୍ତୁ ଏତେ ଏତେ ଆକାରର ହୁଏନି। ମାନେ ଯେମିତି ଷ୍ଟଲ ସବୁ ଯୋଉ ଭଳିଆ ଡେକୋରେସନ ହେଇଛି, ଆଉ ଯୋଉମାନେ ଇଭେଣ୍ଟ ମ୍ୟାନେଜ କରିଛନ୍ତି ତାଙ୍କ ମାନଙ୍କୁ ବହୁତ ହି thank you, ଏତେ ସୁନ୍ଦର କରିଛନ୍ତି। ଏମିତି ସୁନ୍ଦର ମତେ କୋଉ ବର୍ଷ ଲାଗିନାହିଁ, ସତ କଥା। ଏଇଟା ଫାର୍ଷ୍ଟ ଟାଇମ, ମତେ ବହୁତ ଭଲ ଲାଗେ। ଆଉ ଏମିତି ଦେଖିବାକୁ ଗଲେ ବିଜେପି ସରକାର ଭାଇ ଏମିତି ହେଇଛି ସେଇଟା ମୁଁ କହିବିନି, ବଟ୍ ମତେ ବିଜେପି ବହୁତ ପସନ୍ଦ। ମୁଁ ଆଜି ତ ମୁଁ ଏକୁଟିଆ ଆସିଲି, ବଟ୍ ମୋ ସାଙ୍ଗସାଥିଙ୍କୁ ଡକେଇଦେଲି ପଳେଇ ଆସିବା ପାଇଁ। ଆମେ ସବୁ ବୁଲିକି ଏନ୍ଜୟ କରୁଛୁ। ସେ ମୋମୋଜ ବି ଗୋଟେ ନେଇକି ପଳେଇଲାଣି, ଆଉ କହିପାରିବିନି କଣ ପାଇଁ ମତେ, କିନ୍ତୁ ଦେଖିକି ଭୋକ ହେଲାଣି ସେତିକି ଭାଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।